ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଏକ ମେଡ଼ିକାଲ କଲେଜ। କଟକ ସ୍ଥିତ DRIEMS Institute of Health Science and Hospital ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛି ନ୍ୟାସନାଲ ମେଡ଼ିକାଲ କମିଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଏହା କାର୍ଯ୍ୟ କରିବ। ପ୍ରତିବର୍ଷ 100ଟି ସିଟ୍ ଲାଗି ଆଡ଼ମିସନ୍ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଆଉ ଗୋଟିଏ ବିଶ୍ୱ ରେକର୍ଡ କରିବାକୁ ଯାଉଛି ଭାରତ। କାରଣ ଆସନ୍ତା ଜୁଲାଇ 23 ତାରିଖରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3, ଯାହାକୁ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତିନିରେ ବଢ଼ିଲା 12,000 ସିଟ୍, ଖୋଲିଲା 13ଟି ନୂଆ କଲେଜ। ସେପଟେ ଗତ ବର୍ଷ ତୁଳନାରେ ଯୁକ୍ତ ତିନିରେ ଚଳିତ ବର୍ଷ 12,000 ସିଟ୍ ବୃଦ୍ଧି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ନଜରରେ ରଖାଯାଇ ଯୁକ୍ତ ତିନି ସିଟ୍ ସଂଖ୍ୟା ବଢ଼ାଯାଇଛି। ଏଥର କଳା ବିଭାଗର 1,50,758 ସିଟ୍ରେ ନାମ ଲେଖା ହେବ। ସେହିପରି ଫିଜିକାଲ ସାଇନ୍ସରେ 28,588, ବାଣିଜ୍ୟରେ 32,124, ସେଲ୍ଫ ଫାଇନାନ୍ସରେ 2086 ଓ ସଂସ୍କୃତରେ 148 ସିଟ୍ ରହିଥିବାର ଖବର ମିଳିଛି। ଖବର, ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିତ ଦୁଇଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, ବିଶ୍ୱରେ ଆରମ୍ଭ ହେଲାଣି ଡଲାର ବିକଳ୍ପ ଖୋଜା। ଚଳିତ ବର୍ଷ ପ୍ରଥମ ତ୍ରୟମାସରେ 176% ବଢ଼ିଛି ସୁନା କିଣା। ଭାରତ ସବୁଠାରୁ ଅଧିକ ସୁନା କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଆଜିଠାରୁ ପ୍ରବେଶ କରିଛନ୍ତି ଦଇତାପତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବକ ହୋଇଥିବାରୁ ସକାଳୁ ସକାଳୁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସେପଟେ ଆଜିଠାରୁ ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ସ୍ନାନଯାତ୍ରା, ଅଣସର ନୀତି, ଶ୍ରୀଗୁଣ୍ଡିଚା ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ସମ୍ପାଦନ କରିବେ ଦଇତାପତି ସେବକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନା କ'ଣ, କେମିତି କରିବେ ଆବେଦନ, ଆପଣ କେମିତି ପାଇବେ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା, ଜାଣି ନିଅନ୍ତୁ। ସେପଟେ ଗରିବ ଲୋକଙ୍କୁ ଘର ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ଘର ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆପଣଙ୍କୁ rhodisha.gov.in ୱେବସାଇଟ୍ରେ ଯାଇ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଆବେଦନ କରିବେ, ତେବେ ଆପଣଙ୍କୁ ଘର ତିଆରି ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କିମ୍ବା ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି, ତେବେ ଆପଣ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋ ଘର ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜୁନ୍ 16 ତାରିଖରୁ ଆରମ୍ଭ ହେବ। ଆପଣ ଜୁନ୍ 16 ତାରିଖରୁ ଆବେଦନ କରିପାରିବେ। ତାହା ସହିତ ଯଦି ଆପଣଙ୍କର ଚାଳ ଛପର ଘର ଅଛି କିମ୍ବା ଗୋଟିଏ ପକ୍କା ଘର ଅଛି, ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘର ଥିଲେ ଆପଣ ମୋ ଘର ଯୋଜନାରେ ଆବେଦନ କରି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଆପଣଙ୍କୁ ସରକାର 3 ଲକ୍ଷ ଟଙ୍କା ଦେଲେ ମାତ୍ର 60,000 ଟଙ୍କା ଆପଣଙ୍କର ଋଣ ଛାଡ଼ କରିବେ। ଅର୍ଥାତ୍ ଆପଣ ଏହି ଅଫିସିଆଲ ୱେବସାଇଟ୍ରୁ ଜୁନ୍ 16 ତାରିଖରୁ ଆବେଦନ କରି ମୋ ଘର ପାଇପାରିବେ। ଯଦି ଆପଣ ଜଣେ ଗରିବ ହିତାଧିକାରୀ ପୂର୍ବରୁ ଟଙ୍କା ପାଇନାହାନ୍ତି ଘର ଯୋଜନାରେ, ତେବେ ଆପଣ ନବୀନ ପଟ୍ଟନାୟକଙ୍କ ମୋ ଘର ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ଖେଳ ଦିନରେ ତାତି ସହିତ ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ପଶ୍ଚିମରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳରେ କାଳବୈଶାଖୀ ବର୍ଷା ହେଉଛି। ଆଜି ମଧ୍ୟ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଇର 2023 ରେଜଲ୍ଟ। ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳ ପ୍ରକାଶ କରିଛନ୍ତି। ସେପଟେ ମୋଟ 48,815 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,783 ର୍ୟାଙ୍କ ପାଇଛନ୍ତି। ବି ଫାର୍ମାରେ ସୌରଭ କୁମାର ପତି ଟପର ହୋଇଥିବାର ଖବର ମିଳିଛି। ଏହି ଖବର, ପଡ଼ିଗଲେ ଆମେରିକା ରାଷ୍ଟ୍ରପତି, ସଭାମଞ୍ଚରେ ଝୁଣ୍ଟି ପଡ଼ିଲେ ସୁପର ପାୱାର ହେଡ୍। ଏୟାରଫୋର୍ସ ଏକାଡେମୀର ଏକ ସଭାରେ ଯୋଗଦେବା ଅବସରରେ ଝୁଣ୍ଟି ଯାଇ ତଳେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୋଲି ଖବର ମିଳିଛି, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବାର ଖବର ମିଳିଛି। ଏହି ଖବର, ଅଯୋଧ୍ୟା ଭୂମିରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଉଛି। ମନ୍ଦିର ଗ୍ରାଉଣ୍ଡ ଫ୍ଲୋରର 85% କାମ ସମ୍ପୂର୍ଣ୍ଣ ହୋଇଛି। ଚଟାଣରେ ମାର୍ବଲ ବିଛାଇବା କାମ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ। ଗର୍ଭଗୃହ କାମ ଡିସେମ୍ବର 15 ତାରିଖ ସୁଦ୍ଧା ଶେଷ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବ ସ୍ୱତନ୍ତ୍ର ଆମନ୍ତ୍ରଣ ପତ୍ର। ସାରା ଦେଶରେ 7 ଦିନିଆ ଉତ୍ସବ ପାଳନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି କେନ୍ଦ୍ର ସରକାର। 7 ଆଇଏଏସ୍ ଅଧିକାରୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 2 ଜଣ ଅଧିକାରୀଙ୍କୁ ଅତିରିକ୍ତ ଚାର୍ଜ ଦିଆଯାଇଛି। ଏଥିସହିତ 30ଟି ଆଇପିଏସ୍ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି ଏବଂ 3 ଜଣ ଅଧିକାରୀଙ୍କୁ ଅତିରିକ୍ତ ଚାର୍ଜ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଉ 200 ଇ ବସ୍ କିଣିବ କ୍ରୁଟ୍, ନରାଜରେ ନିର୍ମାଣ ହେବ ବୃହତ ଡିପୋ। ସେପଟେ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ପୁରୀରେ ଇ ବସ୍ ଚଳାଚଳ କରିବ। ଏହାକୁ ନଜରରେ ରଖି ଆଉ 200 ଇ ବସ୍ କିଣିବ କ୍ରୁଟ୍ ବୋଲି ଖବର ମିଳିଛି। ଫଳରେ ଲୋକଙ୍କୁ ଇଲେକ୍ଟ୍ରିକ୍ ବସ୍ରେ କମ୍ ଭଡ଼ା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖୁବ୍ ଶୀଘ୍ର ଇ ବସ୍ ଚଳାଚଳ କରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ନବୀନ ଭାଙ୍ଗିବେ ବିଧାନସଭା। ସେପଟେ ରାଜ୍ୟରେ ଆଗୁଆ ହେବ କି ନିର୍ବାଚନ? ଡିସେମ୍ବରରେ ନୂଆ ସରକାର ଦେଖିବ କି ଓଡ଼ିଶା? କାରଣ ନବୀନ ସରକାର ଏବେ ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗି ପାରନ୍ତି। ଲୋକସଭା ଓ ବିଧାନସଭା ନିର୍ବାଚନ ଅଲଗା କରିବା ପାଇଁ ନବୀନ ସରକାର ଯୋଜନା ପ୍ରସ୍ତୁତି କରୁଛନ୍ତି। ଫଳରେ ଲୋକସଭାରେ ଅଧିକ ସିଟ୍ ଜିତିବା ପାଇଁ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଆଗୁଆ ହୋଇପାରେ ବିଧାନସଭା ନିର୍ବାଚନ ବୋଲି ଖବର ଆସିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ଖବର, ଗ୍ରାମବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ରାସ୍ତା ଅବରୋଧ କଲେ। ସେପଟେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲଟି ଧରି ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଅଦରପଦା ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଗୋଟିଏ ପଟେ ନବୀନ ସରକାର ବସୁଧା ଯୋଜନାରେ ସବୁ ଗ୍ରାମକୁ ପାଣି ଯୋଗାଇ ଦେବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାର ଅନେକ ଜିଲ୍ଲାର ବିଭିନ୍ନ ଗ୍ରାମରେ ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଅପହଞ୍ଚ ସରକାରୀ ଯୋଜନା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା। ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ, କାରଣ ଦିବ୍ୟାଙ୍ଗକୁ ମିଳୁନି ଦିବ୍ୟାଙ୍ଗ ଭତ୍ତା, ବିଧବାକୁ ମିଳୁନି ବିଧବା ଭତ୍ତା ଟଙ୍କା। ବାଟବଣା ହୋଇଛି ସରକାରୀ ଯୋଜନା। 10 ବର୍ଷ ଧରି ଭତ୍ତା ପାଇବା ଆଶାରେ ଦିବ୍ୟାଙ୍ଗ ବ୍ୟକ୍ତି ରହିଥିବାର ଖବର ମିଳିଛି। ଏଭଳି ଘଟଣା ବରଗଡ଼ ଜିଲ୍ଲାରୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ନବୀନ ସରକାର ଦିବ୍ୟାଙ୍ଗମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଓଡ଼ିଶାର ଆଜି ବି ଅନେକ ଜିଲ୍ଲାରେ ଦିବ୍ୟାଙ୍ଗ ଲୋକମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତାହା ସହିତ ବିଧବା ଭତ୍ତା ଟଙ୍କା ମଧ୍ୟ ଅନେକ ମହିଳାଙ୍କୁ ଏପର୍ଯ୍ୟନ୍ତ ଦିଆଯାଉନି। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଦୌଡ଼ି ଦୌଡ଼ି ଲୋକମାନେ ନୟାନ୍ତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଉନି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।